ଥମୁନି ଶିମିଳିପାଳ ନିଆଁ। 2 ଦିନର ବର୍ଷା ଏବଂ ବନ ବିଭାଗର ଉଦ୍ୟମ ସତ୍ତ୍ୱେ ବି ଜଳୁଛି ଜଙ୍ଗଲ। ବିଶୋଇ ପାହାଡ଼ ସମେତ ବାଙ୍ଗିରିପୋଷି ଘାଟି ନିକଟ ପାହାଡ଼ରେ ଲାଗିଛି ନିଆଁ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଆସନ୍ତା ଅଗଷ୍ଟ 1ରେ ହେବ ନିଟ୍। ଏନ୍ଟିଏ ପକ୍ଷରୁ ତାରିଖ ଘୋଷଣା। ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ୍ ଆପ୍ଲିକେସନ ପ୍ରକ୍ରିୟା। ହିନ୍ଦୀ, ଇଂରାଜୀ ସମେତ 11ଟି ଭାଷାରେ ଅଫଲାଇନ୍ ମୋଡ୍ରେ ହେବ ପରୀକ୍ଷା। ଉମରକୋଟରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଅଭିଯୋଗ। ବ୍ୟାଙ୍କ ସମ୍ମୁଖରେ ବାଇକ୍ ଧରି ଠିଆ ହୋଇଥିବା ତିନି ଦୁର୍ବୃତ୍ତ ଗୁଳି କରି ଫେରାର। ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଆଜିଠୁ 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ। ଆଜି ଦ୍ୱିତୀୟ ଶନିବାର ଛୁଟି ସହିତ କାଲି ରବିବାର। 15 ଏବଂ 16ରେ ସର୍ବଭାରତୀୟ ଧର୍ମଘଟ କାରଣରୁ ବନ୍ଦ। ହନ୍ତସନ୍ତ ହୋଇପାରନ୍ତି ଗ୍ରାହକ। ରାଜ୍ୟରେ ପୁଣି ବଦଳିଲା ପାଗ। ଆସନ୍ତା 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା। ଅବ୍ୟବସ୍ଥା ଘେରରେ କୋରାପୁଟ ଶହୀଦ Laxman Nayak Medical College and Hospital. ନାହିଁ ଆବଶ୍ୟକ ବେଡ୍। ବାରଣ୍ଡାରେ ଚାଲିଛି ଚିକିତ୍ସା। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ହନ୍ତସନ୍ତ ରୋଗୀ। ଖାଲି ପଡ଼ିଛି ଅନେକ ପଦବୀ। ମୌଳିକ ସୁବିଧାରୁ ବଞ୍ଚିତ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ବାସିନ୍ଦା। ଓଡ଼ିଶା ସରକାର ଦୁଃଖ ନ ଶୁଣିବାରୁ ଛତିଶଗଡ଼ରେ ମିଶିବାକୁ ଦେଲେ ଚେତାବନୀ। ମିଳିକରି ଦୁଇଟି ପଞ୍ଚାୟତବାସୀଙ୍କ ଚରମ ନିଷ୍ପତ୍ତି। ଏବଂ 2020 ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। ଡକ୍ଟର ରାମଚନ୍ଦ୍ର ନାୟକଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଶିଶୁ ସାହିତ୍ୟ ଲାଗି ପୁରସ୍କାର ପାଇବେ କେନ୍ଦୁଝର ରାମଚନ୍ଦ୍ର। ବଣ ଦେଉଳରେ ସୁନା ନେଉଳ ପୁସ୍ତକ ଲାଗି ହେବେ ପୁରସ୍କୃତ।